ଦୀର୍ଘ ଦିନର ସ୍ୱପ୍ନ ହେଲା ସାକାର। ଏକଦା ମାଟି ବାଲିରେ ଭର୍ତ୍ତି ହୋଇଥିବା ପଡ଼ିଆ ପାଇଲା ଅତ୍ୟାଧୁନିକ ଷ୍ଟାଡିୟମର ରୂପରେଖ। ପ୍ରଥମ କରି କେନ୍ଦୁଝର ଜିଲ୍ଲାରେ ସ୍ଥାପନ ହେଲା ସିନ୍ଥେଟିକ୍ ହ୍ୟାଣ୍ଡବଲ୍ ଷ୍ଟାଡିୟମ। ଏଣିକି ଆଉ ବର୍ଷା କି କାଦୁଅ ପାଇଁ ହ୍ୟାଣ୍ଡବଲ୍ ଖେଳାଳିଙ୍କୁ ସମସ୍ୟା ଭୋଗିବାକୁ ପଡ଼ିବନି। ଦିନ ରାତି ପରିଶ୍ରମ କରି ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିବାକୁ ମିଳିଛି ସୁବର୍ଣ୍ଣ ସୁଯୋଗ। ଅନ୍ତର୍ଜାତୀୟ ଟେନିସ୍ ଫେଡେରେସନ ଅନୁମୋଦନ କ୍ରମେ ଏହି ଡୁଆଲ କୋର୍ଟ ଷ୍ଟାଡିୟମ ନିର୍ମାଣ ହୋଇଛି।
ଆଗରୁ ଆମେ ମାଟି ଗ୍ରାଉଣ୍ଡରେ ଖେଳୁଥିଲୁ, ଆମକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଯେତେବେଳେ ବର୍ଷା ହେଉଥିଲା, ଆମକୁ ମାଟିରେ ପାଣି ଜାମି ଯାଉଥିଲା, ଆମକୁ ଆସିକି ତାକୁ ସଫା କରିବା ପାଇଁ ପଡ଼ୁଥିଲା, ପୁଣି ଚୂନ ଗାର ପକାଇବା ପାଇଁ ପଡ଼ୁଥିଲା, ଯେଉଁଥିପାଇଁ ଆମକୁ ସେଇଥିରେ ହିଁ ଟାଇମ୍ ପଳାଉଥିଲା। ପୁଣି ଆମକୁ 2 ଦିନ ଲାଗୁଥିଲା ସେ ଖେଳିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ। ଯେହେତୁ ଆମର ଏବେ ସିନ୍ଥେଟିକ୍ ଗ୍ରାଉଣ୍ଡ ହେଇଗଲା, ଆମକୁ ବହୁତ ଭଲ ପରଫର୍ମାନ୍ସଟା ବି ସୁଯୋଗ ମିଳିବ, ଆମ ଛୁଆ ବି ବହୁତ ଭଲ ପ୍ରାକ୍ଟିସ୍ କରିବେ।
ନଭେମ୍ବର 18, 2021ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁଝରରେ ଅତ୍ୟାଧୁନିକ ସିନ୍ଥେଟିକ୍ ହ୍ୟାଣ୍ଡବଲ୍ ଷ୍ଟାଡିୟମର ଉଦ୍ଘାଟନ କରିଛନ୍ତି। 326 କୋଟି ବ୍ୟୟରେ ନିର୍ମାଣ ହୋଇଛି ଏହି ଷ୍ଟାଡିୟମ। 1.6 ଏକର ପରିମିତ ଏହି ଷ୍ଟାଡିୟମରେ ଏକା ସହିତ 200 ଦର୍ଶକ ବସି ଖେଳ ଦେଖିବାର ସୁଯୋଗ ରହିଛି। ଏଠାରେ ହ୍ୟାଣ୍ଡବଲ୍ ସହିତ ବିଭିନ୍ନ ବର୍ଗଙ୍କ ପାଇଁ ବହୁବିଧ କ୍ରୀଡ଼ା ବ୍ୟବସ୍ଥା ମଧ୍ୟ କରାଯାଇଛି। ପିଲାଠୁ ବୃଦ୍ଧ ସବୁ ବର୍ଗଙ୍କ ପାଇଁ ପ୍ରାତଃ ଭ୍ରମଣ ଟ୍ରାକ୍, ଯୋଗ, ଜିମ୍ନାସିୟମ, ଓପନ୍ ଜିମ୍ନାସିୟମ, ଶିଶୁ କ୍ରୀଡ଼ା ଆଦି ବ୍ୟବସ୍ଥା ରହିଛି। ରାତିରେ ମଧ୍ୟ ଖେଳିବା ପାଇଁ ଆଲୋକ ବ୍ୟବସ୍ଥା କରାଯାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଖେଳାଳି। ମାତ୍ର ଅଭାବ ରହିଯାଇଛି କୋଚ୍ଙ୍କ ପାଖରେ। ଅନ୍ତର୍ଜାତୀୟ ସ୍ତରରେ ଷ୍ଟାଡିୟମର ସୁଯୋଗ ଥିଲେ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ କୋଚ୍ ନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ଖେଳାଳି।
ପ୍ରଥମ ଏଇଟା ଭାରତର ସିନ୍ଥେଟିକ୍ କୋର୍ଟ, ଯେଉଁଟାକି ଡବଲ୍ କୋର୍ଟରେ ହେଇଛି। ଆଉ ଆଗରୁ ଗୋଟେ ଦୁଇଟା ଜାଗାରେ ଅଛି, କିନ୍ତୁ ସେଠି ସିଙ୍ଗିଲ୍ ସିନ୍ଥେଟିକ୍ କୋର୍ଟ ଥିଲା। ଆମ କେଉଁଝରରେ ବର୍ତ୍ତମାନ ଡବଲ୍ ସିନ୍ଥେଟିକ୍ କୋର୍ଟ ହେଇଗଲାଣି। ଆଉ ପିଲାମାନେ ନିହାତି ଏବେ ସବୁବେଳେ ପ୍ରାକ୍ଟିସ୍ କରିପାରିବେ ଏଠି। ଆଉ ଲାଇଟ୍ ବି ଲାଗିଛି, ତ ସେଥିପାଇଁ ଆଉ ରାତିରେ ବି କିଛି ପ୍ରାକ୍ଟିସ୍ କରିବା ପାଇଁ ବି ଅସୁବିଧା ହେବନି। ଯଦି କାହାର ଟ୍ୟୁସନ୍ ଫ୍ୟୁସନ୍ ରହୁଛି, ଛୁଆମାନେ ରାତିରେ ବି ଆସିକି ଏଠି ପ୍ରାକ୍ଟିସ୍ କରିପାରିବେ।
ଆମର ଏଇଟା ବହୁତ ଦିନର ଆଶା ଆଜି ଗୋଟେ ସଫଳ ହେଇଛି। ଆମେ ଜିଲ୍ଲା ପ୍ରଶାସନକୁ ପ୍ରଥମେ ଅନୁରୋଧ କରିଥିଲୁ ଯେ ଆମର ଏଠି ଏମିତି ଗ୍ରାଉଣ୍ଡ ଦରକାର ବୋଲି। କ'ଣ ପାଇଁ ନା ଏଇ ଗ୍ରାଉଣ୍ଡରୁ ହିଁ ହ୍ୟାଣ୍ଡବଲ୍ର ଜନ୍ମ ହେଇଛି, ଆଉ ଏଇ ପଡ଼ିଆରେ ପିଲାମାନେ ମାଟି କାଦୁଅରେ ଖେଳିକିରି ଜାତୀୟ ତଥା ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖ୍ୟାତି ଅର୍ଜନ କରିଛନ୍ତି।
ତେବେ ଖୁବ୍ଶୀଘ୍ର କୋଚ ସମସ୍ୟା ଦୂର ହେଲେ ରାଜ୍ୟରେ ହ୍ୟାଣ୍ଡବଲ୍ ଖେଳର ନୂଆ ସୂର୍ଯ୍ୟ ଉଦୟ ହେବ ବୋଲି ଆଶା କରିଛନ୍ତି ଜିଲ୍ଲା ତଥା ରାଜ୍ୟବାସୀ। କେନ୍ଦୁଝରରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଇଟିଭି ଭାରତ।